ଆରେଞ୍ଜଡ ମ୍ୟାରେଜ, ଏମିତି ସ୍ୱାମୀ ଭାଗ୍ଯ ରେ ଥିଲେ ମିଳେ। ଏହା 15 ଅକ୍ଟୋବର ଥିଲା। ଅକ୍ଷୟ ଏବଂ ତାଙ୍କ ମା ନିଜ ବାପାଙ୍କ ସହ ପୁନମଙ୍କୁ ଦେଖିବାକୁ ଆସିଥିଲେ। ପୁନମ ବହୁତ ସୁନ୍ଦର ଝିଅ ଥିଲେ। ପ୍ରଥମ ଦେଖାରେ ଅକ୍ଷୟ ତାଙ୍କୁ ବହୁତ ପସନ୍ଦ କରିଥିଲେ। ସେ ବିବାହ ପାଇଁ ପୁନମଙ୍କୁ ହଁ କହିଥିଲେ ଏବଂ ପୁନମଙ୍କୁ ମଧ୍ୟ ତାଙ୍କର ନିଷ୍ପତ୍ତି କଣ ବୋଲି ପଚାରିଥିଲେ। କାରଣ ପୁନମଙ୍କର ନିଷ୍ପତ୍ତି ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା। ପୁନମ ମଧ୍ୟ ସେତେବେଳେ ତୁରନ୍ତ ହଁ କହିଥିଲେ ଏବଂ ପରେ ସେମାନଙ୍କର ବିବାହ ତାରିଖ ସ୍ଥିର କରାଯାଇଥିଲା। ଦୁହେଁ ବହୁତ ଧୁମଧାମରେ ବିବାହ କରିଥିଲେ ଏବଂ ବିବାହର ସମସ୍ତ ରୀତିନୀତି ସମାପ୍ତ ହେଲା ପରେ ଦୁହେଁ ପୁନମ ଏବଂ ଅକ୍ଷୟ ନିଜ ରୁମରେ ଫ୍ରେଶ ହୋଇସାରିବା ପରେ ବସିଥିଲେ। ଏହା ବିବାହର ପ୍ରଥମ ରାତି ଥିଲା। ଅକ୍ଷୟ କହିଲେ, ପୁନମ, ଆଜିଠାରୁ ଆମ ଜୀବନରେ ନୂଆ ଏକ ଅଧ୍ୟାୟ ଆରମ୍ଭ ହେଲା। ଆମେ ପରସ୍ପର ସହିତ ନିଜ ନିଜର ସୁଖ ଦୁଃଖ ବାଣ୍ଟି ପାରିବା। ଏହା କହି ସେ ପୁନମଙ୍କ ହାତ ଧରିବା ପାଇଁ ଚେଷ୍ଟା କରନ୍ତି ତ ପୁନମ ତାଙ୍କୁ ପାଟି କରି କହିଲେ, ମୋତେ ଛୁଅଁ ନାହିଁ, ଦୂରେଇ ରୁହ। ମୁଁ ତୁମକୁ ଆଦୌ ପସନ୍ଦ କରେ ନାହିଁ ଏବଂ ମୁଁ ତୁମକୁ ଭଲ ପାଏ ନାହିଁ। ତେଣୁ ତୁମେ ମୋଠାରୁ କିଛି ଆଶା କର ନାହିଁ। ଅକ୍ଷୟ ତାଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ ସାହସର ସହିତ ସେ ପୁନମଙ୍କୁ ପଚାରିଲେ, ଯଦି ପୁନମ ତମର ମତ ଏପରି ଥିଲା, ତେବେ ତୁମେ ମୋତେ କାହିଁକି ବିବାହ କଲ? ମୁଁ ତୁମକୁ ବାଧ୍ୟ ତ କରିନଥିଲି। ମୁଁ ତ ତୁମକୁ ପଚାରିଥିଲି, ତାପରେ ତମେ ମୋତେ କାହିଁକି କିଛି କହିଲ ନାହିଁ? ପୁନମ କହିଲେ, ଏ ବିଷୟରେ ମୋତେ କିଛି ପଚାର ନାହିଁ। 2-3 ମାସ ପାଇଁ ଆଡଜଷ୍ଟ କରିନିଅ ଏବଂ ତାପରେ ଆମେ ଛାଡ଼ପତ୍ର ନେବା ଏବଂ ଅଲଗା ହୋଇଯିବା। ଏହା ଶୁଣି ଅକ୍ଷୟ ଆଶ୍ଚର୍ଯ୍ୟ ହୋଇଗଲେ। ସେ ପୁନମକୁ ମନାଇବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ସେ ଅକ୍ଷୟଙ୍କର କୌଣସି କଥା ଶୁଣିଲେ ନାହିଁ ଏବଂ ସେ ତାଙ୍କ ନିଷ୍ପତ୍ତିରେ ଅଟକି ରହିଲେ। ଅକ୍ଷୟ ତାଙ୍କୁ କହିଲେ ଯେ ଠିକ୍ ଅଛି, ଯଦି ତୁମେ ତୁମ ନିଷ୍ପତ୍ତିକୁ ଠିକ୍ ଭାବୁଛ ତେବେ ତୁମେ ଏହା କର, କିନ୍ତୁ ତୁମେ ମୋର ଗୋଟିଏ କଥାରେ ରାଜି ହେବ କି? ପୁନମ କହିଲେ, କ'ଣ? ଅକ୍ଷୟ କହିଲେ, ତୁମେ ଟିକିଏ ମୋତେ ସାହାଯ୍ୟ କରିବ। ଯେପର୍ଯ୍ୟନ୍ତ ମୋ ମା ଏବଂ ବାପା ଏଠାରେ ଅଛନ୍ତି, ତୁମେ ଏଠାରେ ଭଲ ବୋହୂ ହିସାବରେ ରହିବ କି? ଥରେ ସେ ଗାଁକୁ ଗଲେ ସବୁକିଛି ତୁମ ଅନୁସାରେ ହେବ। ପୁନମ ମଧ୍ୟ ଏଥିରେ ରାଜି ହୋଇଗଲେ ଏବଂ ଦୁହେଁ ଶୋଇପଡ଼ିଲେ। ତାଙ୍କର ଦୈନନ୍ଦିନ ଛଳନା ଚାଲିଥିଲା। ମା ବାପାଙ୍କ ସାମ୍ନାରେ ସ୍ୱାମୀ ସ୍ତ୍ରୀ ପରି କିପରି ଜୀବନଯାପନ କରିବେ ସେମାନେ ବୁଝିପାରିଲେ ନାହିଁ। ତେଣୁ ସେମାନେ ସେମାନଙ୍କ ସାମ୍ନାରେ ଛଳନା କରିବାକୁ ଲାଗିଲେ। ଏମିତି ଅଭିନୟର ଜୀବନ ଆରମ୍ଭ ହେବାକୁ ଲାଗିଲା। ଦୁହେଁ କାମ କରୁଥିଲେ। ତାପରେ ଦୈନିକ ସମୟ ଅନୁଯାୟୀ ସେମାନଙ୍କର କାର୍ଯ୍ୟ ଶେଷ କରି ରୁମକୁ ଯିବା ପରେ ଅକ୍ଷୟ ପ୍ରତିଦିନ ପୁନମଙ୍କ ସହିତ ସ୍ନେହପୂର୍ଣ୍ଣ କଥା ହେବାକୁ ଚେଷ୍ଟା କରୁଥିଲେ। କିନ୍ତୁ ପୁନମ ସବୁବେଳେ ଅକ୍ଷୟଙ୍କୁ ଅଣଦେଖା କରୁଥିଲେ। କାରଣ ପୁନମଙ୍କର କେବଳ ଗୋଟିଏ ଇଚ୍ଛା ଥିଲା ଯେ ସେ ଶୀଘ୍ର ବିବାହ ନ କରିବା ଉଚିତ। କିନ୍ତୁ ଘର ଲୋକମାନଙ୍କ ମନରେ ଦୁଃଖ ଦେବାକୁ ସେ ଚାହୁଁନଥିଲେ। ତେଣୁ ସେ ବିବାହ କରିବାକୁ ରାଜି ହୋଇଯାଇଥିଲେ। କିନ୍ତୁ ବିବାହ ପରେ ମଧ୍ୟ ସେ ପୁନର୍ବାର ଅବିବାହିତ ଜୀବନ ବଞ୍ଚିବାକୁ ଚିନ୍ତା କରୁଥିଲେ, କାରଣ ସେ ନିଜ ଜୀବନକୁ କାହା ସହ ବାଣ୍ଟିବାକୁ ଚାହୁଁନଥିଲେ। କୌଣସି ପ୍ରକାରେ ତାଙ୍କର ଦିନ ଆଗକୁ ଆଗକୁ ବଢ଼ୁଥିଲା। ଅକ୍ଷୟ ସବୁବେଳେ ପୁନମଙ୍କୁ ତାଙ୍କ ପତ୍ନୀର ମାନ୍ୟତା ଦେବାକୁ ଚେଷ୍ଟା କରୁଥିଲେ, କିନ୍ତୁ ପୁନମ କେବେ ଅକ୍ଷୟଙ୍କୁ ସ୍ୱାମୀ ମାନ୍ୟତା ଦେଇନଥିଲେ। ଦିନେ ଚଟାଣରେ ପାଣି ଢାଳି ପୁନମଙ୍କ ପାଦ ହଠାତ୍ ଏହା ଉପରେ ଖସିଗଲା ଏବଂ ଗୋଡ଼ ଭାଙ୍ଗିଗଲା। ଅକ୍ଷୟ ତୁରନ୍ତ ତାଙ୍କୁ ଡାକ୍ତରଙ୍କ ନିକଟକୁ ନେଇଗଲେ। ସେ ସେଠାରେ ଚିକିତ୍ସିତ ହେଲେ। ଗୋଡ଼ରେ କୌଣସି ଚାପ ନ ରଖିବାକୁ ଡାକ୍ତର କହିଲେ ଏବଂ ତାଙ୍କର ବହୁତ ଯତ୍ନ ଦରକାର ବୋଲି ଡାକ୍ତର ଅକ୍ଷୟଙ୍କୁ କହିଲେ। ତାପରେ ଅକ୍ଷୟ ତାଙ୍କର ଯତ୍ନ ନେବା ଆରମ୍ଭ କଲେ। ସେ ପ୍ରତିଦିନ ତାଙ୍କ ପାଦ ମାଲିସ କରିଦେଉଥିଲେ। ଗୋଡ଼ ଭଙ୍ଗା ହେତୁ ପୁନମ ସଠିକ୍ ଭାବରେ ଠିଆ ହୋଇପାରୁନଥିଲେ। ଘର କାମ ଏବଂ ରୋଷେଇର ଦାୟିତ୍ୱ ଅକ୍ଷୟଙ୍କ ଉପରେ ପଡ଼ିଲା। କିନ୍ତୁ ଅକ୍ଷୟ ଏସବୁ ପାଇଁ ପ୍ରସ୍ତୁତ ହୋଇସାରିଥିଲେ। ଏହି କାରଣରୁ ତାଙ୍କର କୌଣସି ଅସୁବିଧା ନଥିଲା। ଅକ୍ଷୟ ନିଜେ ପ୍ରତିଦିନ ଖାଦ୍ୟ ରାନ୍ଧୁଥିଲେ। ତାଙ୍କ ମା ଏବଂ ବାପା ମଧ୍ୟ ତାଙ୍କୁ କିଛି ଘର କାମରେ ସାହାଯ୍ୟ କରୁଥିଲେ। ପ୍ରତିଦିନ କାମକୁ ଯିବା ପୂର୍ବରୁ ସେ ଖାଦ୍ୟ ପ୍ରସ୍ତୁତ କରୁଥିଲେ ଏବଂ ପୁନମଙ୍କ ପାଇଁ ଜଳଖିଆ ତିଆରି କରୁଥିଲେ। ନିଜ ହାତରେ ଜଳଖିଆ ଖାଇବାକୁ ଦେଉଥିଲେ ଏବଂ ତାପରେ କାମକୁ ଯାଉଥିଲେ। ତାଙ୍କୁ ଠିକ୍ ସମୟରେ ଫୋନ୍ କରି ଔଷଧ ଖାଇବାକୁ ମନେ ପକାଇ ଦେଉଥିଲେ।
କାମରୁ ଘରକୁ ଆସିବା ପରେ ଅକ୍ଷୟଙ୍କର ପ୍ରଥମ କରିବା କାର୍ଯ୍ୟ ଥିଲା ପୁନମଙ୍କ ପାଦକୁ ମାଲିସ କରିବା, ତାଙ୍କୁ ଟିକିଏ ଚାଲିବାରେ ସାହାଯ୍ୟ କରିବା। ଅକ୍ଷୟ ଯେକୌଣସି କାମ ହେଉ, ଏହାକୁ ସମ୍ପୂର୍ଣ୍ଣ ହୃଦୟର ସହିତ କରୁଥିଲେ। ତଥାପି ପୁନମ ଅକ୍ଷୟଙ୍କୁ ପସନ୍ଦ କରୁନଥିଲେ। ତାଙ୍କ ମନ ଅକ୍ଷୟଙ୍କୁ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲା। ଦିନେ ପୁନମଙ୍କ ସାଙ୍ଗ ତାଙ୍କୁ ଦେଖା କରିବାକୁ ଆସିଥିଲେ। ଯେତେବେଳେ ଅକ୍ଷୟ ଉଭୟଙ୍କ ପାଇଁ ଜଳଖିଆ ଆଣିଥିଲେ, ସେତେବେଳେ ସେମାନଙ୍କ ବାର୍ତ୍ତାଳାପ ଚାଲିଥିଲା। ତାପରେ ଅକ୍ଷୟ ପୁନମଙ୍କୁ କହିଲେ, ମୁଁ ବଜାର ଯାଉଛି, ତୁମ ଦୁହିଁଙ୍କ ପାଇଁ କ'ଣ ଦରକାର କୁହ। ପୁନମ କହିଲେ, ନା, ବର୍ତ୍ତମାନ କିଛି ଦରକାର ନାହିଁ, ତୁମେ ଯାଇ ଆସ। ଅକ୍ଷୟ ଏହିପରି ଜଳଖିଆ ଆଣିବା, ଘର କାମ କରିବା ଦେଖି ପୁନମଙ୍କ ବନ୍ଧୁ ଆଶ୍ଚର୍ଯ୍ୟ ହୋଇଗଲେ। ସେ ପୁନମଙ୍କୁ ପଚାରିଲେ, ପୁନମ, ତୁମର ସ୍ୱାମୀ ଘରର ସମସ୍ତ କାମ କରନ୍ତି କି? ପୁନମ କହିଲେ, ହଁ, ସମାନ ଏବେ ଯାହା ଦେଖିଲୁ ସବୁ ସେ କରନ୍ତି, ଯେହେତୁ ମୋର ଗୋଡ଼ ଭାଙ୍ଗିଯାଇଛି। ପୁନମଙ୍କ ବନ୍ଧୁ ପୁନମଙ୍କୁ କହିଲେ ଯେ ତୁମେ ଏପରି ସ୍ନେହୀ ସ୍ୱାମୀ ପାଇଁ ବହୁତ ଭାଗ୍ୟବାନ ଏବଂ ସେ ବହୁତ ଯତ୍ନବାନ ମଧ୍ୟ। ପୁନମଙ୍କ ମୁହଁରେ ଏକମାତ୍ର ପ୍ରଶ୍ନ ଥିଲା, ଚିନା? ତାପରେ ପୁନମ କହିଲେ ଯେ ଏଥିରେ ଭାଗ୍ୟବାନ ହେବା କ'ଣ? ତାଙ୍କ ସାଙ୍ଗ କହିଲେ, ଆରେ, ମୋ ସ୍ୱାମୀ ମୋତେ ପଚାରନ୍ତି ନାହିଁ ଯେ ତୁମେ କେମିତି ଅଛ, ତୁମେ ଖାଇଛ କି ନାହିଁ, ଏବଂ ମୋ ସ୍ୱାମୀ ଆଜି ପର୍ଯ୍ୟନ୍ତ ମୋତେ ଟିକେ ଚା ପିଇବାକୁ ଦେଇନାହାନ୍ତି। ମୁଁ ଭାବେ ମୋ ସ୍ୱାମୀ ମଧ୍ୟ ମୋର ଯତ୍ନ ନେବା ଉଚିତ, ଆଉ କିଛି ନୁହେଁ। ଯଦି ସେ ସ୍ନେହପୂର୍ଣ୍ଣ କଥା ଟିକେ କହିଥାନ୍ତେ, ତେବେ ଏହା ମୋ ପାଇଁ ଯଥେଷ୍ଟ ହୋଇଥାନ୍ତା। ବହୁତ ଇଚ୍ଛା ଅଛି, କିନ୍ତୁ ଏହା ବଦଳରେ ମୁଁ ସବୁବେଳେ ନିରାଶା ପାଇଥାଏ। ମୋର ସ୍ୱାମୀ ମୋର ହୃଦୟକୁ ବାର ବାର ଆଘାତ କରନ୍ତି। ଏସବୁ ଶୁଣି ପୁନମ ଭାବନାରେ ବୁଡ଼ିଗଲେ। ଅକ୍ଷୟଙ୍କ ପ୍ରତି ଥିବା ଭଲ ପାଇବା ତାଙ୍କ ମନରେ ଜାଗ୍ରତ ହେବାକୁ ଲାଗିଲା। ଅକ୍ଷୟଙ୍କ ସ୍ନେହ ତାଙ୍କ ଆଖି ସାମ୍ନାରେ ଦେଖାଯିବାକୁ ଲାଗିଲା। ସେ ପୁନମଙ୍କର କେତେ ଯତ୍ନ ନେଉଛନ୍ତି। ସେ ବୁଝିବାକୁ ଲାଗିଲେ ଯେ ସେ ତାଙ୍କ ଉପରେ ଜୀବନ ଛିଞ୍ଚିଛନ୍ତି। ଏବେ ଧୀରେ ଧୀରେ ପୁନମ ମଧ୍ୟ ଅକ୍ଷୟଙ୍କ ପ୍ରେମରେ ପଡ଼ିଗଲେ। ସେ ତାଙ୍କୁ ବିଶ୍ୱାସ କରିବାକୁ ଲାଗିଲେ। ଅକ୍ଷୟ ଅଫିସ ଯିବାକୁ ରେଡ଼ି ହେଉଥିଲେ। ପୁନମ ଆସି କହିଲେ ଯେ ମୁଁ ତୁମ ପାଇଁ ଟିଫିନ୍ ପ୍ରସ୍ତୁତ କରିଛି। ଜଳଖିଆ ଖାଇବା ପରେ ଅକ୍ଷୟ ଅଫିସ ଚାଲିଯିବା ଟାଇମରେ ପୁନମ କହିଲେ, ଆଜି ଘରକୁ ଶୀଘ୍ର ଆସିବ। ଅକ୍ଷୟ ତାଙ୍କ ମନରେ ଭାବିବାକୁ ଲାଗିଲେ ଯେ ଯିଏ ଏକ ଗ୍ଲାସ ପାଣି ମଧ୍ୟ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି, ସେ ଆଜି ହଠାତ୍ ଏମିତି ବଦଳିଗଲେ କେମିତି? ଅକ୍ଷୟଙ୍କ ମନ ବିଚଳିତ ହେଲା। ସେ ଅଫିସକୁ ଯିବା ରାସ୍ତାରେ ଏସବୁ ଭାବୁ ଭାବୁ ଅଫିସରେ ପହଞ୍ଚିଗଲେ। ତାଙ୍କ ମନରେ କେବଳ ଚାଲୁଥିବା କଥା ହେଲା, ଆଜି ଆମକୁ ଛାଡ଼ପତ୍ର ବିଷୟରେ ଡିସ୍କସନ୍ କରିବାକୁ ପଡ଼ିବ। ସନ୍ଧ୍ୟା ସମୟରେ ଯେପରି ପୁନମ କହିଥିଲେ ଶୀଘ୍ର ଆସିବା ପାଇଁ, ଅକ୍ଷୟ ମଧ୍ୟ ଘରକୁ ଶୀଘ୍ର ଆସିଲେ। ପୁନମ ଖାଦ୍ୟ ରାନ୍ଧିବା ସହିତ ଘରର ସମସ୍ତ କାର୍ଯ୍ୟ ସମାପ୍ତ କରିଦେଇଥିଲେ। ଅକ୍ଷୟ ଘରକୁ ଆସିବା ମାତ୍ରେ ପୁନମ ସଙ୍ଗେ ସଙ୍ଗେ ତାଙ୍କୁ ଚା ଦେଲେ। ଅକ୍ଷୟଙ୍କ ପାଇଁ ଏସବୁ ତ ନୂଆ ଥିଲା। ଚା ପିଇବା ସମୟରେ ଅକ୍ଷୟ ପୁନମଙ୍କୁ ପଚାରିଲେ, ପୁନମ, ତୁମେ ଭଲ ଅଛ ତ? ତୁମେ ନିଶ୍ଚୟ ଏକ ନିଷ୍ପତ୍ତି ନେଇଛ, ତୁମେ ମୋତେ ଛାଡ଼ିବାକୁ ଯାଉଛ, ସେଥିପାଇଁ ତୁମେ ସବୁକିଛି ଠିକ୍ଠାକ୍ କରୁଛ। ପୁନମ ଏହା ଉପରେ କହିଲେ, ହଁ, ମୁଁ ମୋର ବହୁତ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଏବଂ ମୁଁ କୌଣସି ସ୍ଥାନକୁ ଯାଉନାହିଁ। ମୁଁ ତୁମ ସହିତ ସାରା ଜୀବନ ରହିବାକୁ ଚାହେଁ। ପୁନମଙ୍କଠାରୁ ଏମିତି କଥା ଶୁଣି ଅକ୍ଷୟ ଆଶ୍ଚର୍ଯ୍ୟ ହୋଇ ଚାହିଁଲେ ଏବଂ କହିଲେ, ତୁମେ ଏ କ'ଣ କହୁଛ ପୁନମ? ପୁନମ କହିଲେ, ହଁ, ମୁଁ ତୁମକୁ ଛାଡ଼ି କୌଣସି ସ୍ଥାନକୁ ଯିବି ନାହିଁ। ମୁଁ ତୁମକୁ ବହୁତ ଭଲ ପାଇବା ଆରମ୍ଭ କରିଦେଇଛି ଏବଂ ବର୍ତ୍ତମାନ ଆମର ଏହି ସମ୍ପର୍କକୁ କେହି ଭାଙ୍ଗିପାରିବେ ନାହିଁ। ଯଦି ମୁଁ ତୁମକୁ ହରାଇଥାନ୍ତି, ତେବେ ମୁଁ ମୋ ଜୀବନରେ ବହୁତ ଏକ ବଡ଼ ଭୁଲ କରିଥାନ୍ତି। ଏହା ମୋର ସୌଭାଗ୍ୟ ଯେ ମୁଁ ତୁମ ପରି ଯତ୍ନବାନ, ଦାୟିତ୍ୱବାନ ସ୍ୱାମୀ ପାଇଛି। ମୋ ଦ୍ୱାରା ହୋଇଥିବା ଭୁଲକୁ କ୍ଷମା କରିଦିଅ। ମୁଁ ତୁମ ସହିତ ଜୀବନରେ ଆଗକୁ ବଢ଼ିବାକୁ ଚାହୁଁଛି। ଏ କଥା ଶୁଣିବା ପରେ ଅକ୍ଷୟ ବହୁତ ଖୁସି ହୋଇଗଲେ ଏବଂ ପୁନମକୁ କହିଲେ, it's okay, ତୁମେ ମୋ ହାତ ଛାଡ଼ି ନଥିବାରୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ କାହାଣୀ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।